ଭୁବନେଶ୍ୱର ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତ ଅତିଥି, ମୁଖ୍ୟ ଅତିଥି।
ବାର୍ଷିକ ଉତ୍ସବ ଥିଲା, କ'ଣ ସବୁ କାର୍ଯ୍ୟ?
ଆଜି ବ୍ରଜରାଜପୁର ପଞ୍ଚାୟତ ହାଇସ୍କୁଲର ବାର୍ଷିକ ଉତ୍ସବ ଥିଲା। 1967 ମସିହାରେ ସ୍ଥାପିତ ହୋଇଥିବା ଏ ଅଞ୍ଚଳର ଏ ସ୍କୁଲ, ସେତେବେଳେ ଯେଉଁ 7-8 ଜଣ ବିଶିଷ୍ଟ ବ୍ୟକ୍ତି ଏହାକୁ ପ୍ରଥମେ ଆରମ୍ଭ କରିଥିଲେ, ଏଠି ଶିକ୍ଷାର ଆଲୋକ ବର୍ତ୍ତିକା ଜଳେଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ଜୀବିତ ଅଛନ୍ତି। ସେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ନାରାୟଣ ତରାଇ। ଏବଂ ତାଙ୍କ ସହିତ ଆଜି ଏ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଏଇ ପଞ୍ଚାୟତର ଜଣେ ଉଦୀୟମାନ ଯୁବକ, ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ବିଶ୍ୱବିଜୟୀ ପଟ୍ଟନାୟକ, ସେ ଏ ଅବସରରେ ସ୍କୁଲକୁ ଏକ ମୁକ୍ତ ମଞ୍ଚ, ବହୁତ ବଡ଼ ଏକ stage cum auditorium, open auditorium present କରିଥିଲେ। ଆଜି ତାର ଶୁଭାରମ୍ଭ, ଶୁଭ ଉଦ୍ଘାଟନ ମଧ୍ୟ ହେଲା। ସ୍କୁଲର ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ଗ୍ରିନରୀ ଉପରେ ସବୁଜିମା ଘେରା ଏ ସ୍କୁଲ ରହିଛି। ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍କଣ୍ଠା ଅଛି। ଏ ଅବସରରେ ମୁଁ ମା ପାଇଁ ଗଛଟିଏ କାର୍ଯ୍ୟ ସ୍କୁଲରେ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହିତ ଗୋଟିଏ ବୃକ୍ଷରୋପଣ।